ବର୍ଷା ଯୋଉ ଆମେ ରଙ୍ଗୋଲି ପକେଇଥିଲୁ, ବର୍ଷା ହେଲା ଜୋରେ, ତାକୁ ଆମେ ଛତା ଦେଇ ଦେଇଛି ଓଦା ହେଇଯିବ ବୋଲି। ତଥାପି ପାଣି ଛାଟୁଛି, ଦେଖିବା।
ସ୍ୱାମୀଜୀ ଜଗତ ସାରେ।
ଝିଅ ତାର ରଙ୍ଗୋଲି ବନଉଛି ଫ୍ଲାୱାରରେ ସବୁ। ମୁଁ ଦିୱାଲି ସକାଳୁ ପୂଜା କରିଦେଲି ଆମ ଘର ଠାକୁରଙ୍କୁ। ଏଠି ନୂଆ ମୂର୍ତ୍ତି ଆଣିଛୁ ଗଣେଶ ଆଉ ଲକ୍ଷ୍ମୀଙ୍କୁ, ଏବେ ସନ୍ଧ୍ୟାବେଳେ ବସେଇବୁ। ଦୀପାବଳିରେ ପାଗ ପୁରା ବର୍ଷା। ଏଇଠି ଆମ୍ବ ଡାଳ ପତ୍ର, ଆମ୍ବ ପତ୍ର ସବୁ ମାଳ କରି ଟଙ୍ଗେଇ ଦେଇଛୁ। ସବୁ ଲାଇଟ୍ ତ ସବୁ ଲାଗିଯାଇଛି, ସନ୍ଧ୍ୟାବେଳେ ଜଳିବ ବାଲକୁନିରେ। ଆଜି ବହୁତ ସାରା ମନ୍ଦାର ହେଇଛି, ସନ୍ଧ୍ୟାବେଳେ ସବୁ ଠାକୁରଙ୍କୁ ଦେବି। ରେଡ୍ ହେଇଛି ଆଜି, ପିଙ୍କ, ଅରେଞ୍ଜ ସବୁ। ଏବେ ପୂଜା ପାଇଁ କ୍ଷୀରି ପ୍ରସ୍ତୁତ କରିବା। ମୁଁ କ୍ଷୀରକୁ ଫୁଟେଇକି ରଖିଦେଇଛି।
ଖାଲି ଗୋଟେ ଦିନ ଏଇ ଦିୱାଲି ବନାନ୍ତି।
ଗୋଟେ ଦିନ ଦିୱାଲି ହବ? ହଁ, ହଉ। ଏଇଠି କ୍ଷୀରି ପ୍ରେସର କୁକରରେ କ୍ଷୀରି ବନେଇବା। ଆଗ ଏଇଠି ଅଳ୍ପ କାଜୁ, କିସମିସ୍, ବାଦାମକୁ ଭାଜି ଦେଇକି ରଖିଦେବା। ତାପରେ ଏଠି ଚାଉଳ, ବାସୁମତୀ ଚାଉଳ ଧୋଇକି ରଖିଦେଇଛି। ଏବେ ସବୁ ଡ୍ରାଇ ଫ୍ରୁଟ୍କୁ ଭାଜି ଦେଉଛି। କାଜୁ, କିସମିସ୍ ଆଉ ବାଦାମକୁ ଭାଜି ଦେଇ କାଢ଼ିଦେବା ଫାଷ୍ଟ। ଏବେ କୁକରରେ ଘିଅ ଦେଇଦେଲି। ଏଥିରେ ଆମେ ଚିନିକୁ ମେଲ୍ଟ କରିବା। ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲାଣି। ଏବେ ଆମେ ଚାଉଳ ଦେଇଦେବା। ଆଉ ଗୋଟେ ତେଜପତ୍ର। ଚାଉଳ ଭାଜି ଆସିଲାଣି ଅଳ୍ପ। ଏଥିରେ ଅଳ୍ପ କ୍ଷୀର ଆଉ ଟିକେ ଏଇଠି ଗରମ ପାଣି କରିଛି, ତାକୁ ଦେଇଦେବା ଟିକେ ଚାଉଳ ସିଝିବା ପାଇଁ। ଅଳ୍ପ କ୍ଷୀର ଦେଉଛି, ତାପରେ ଚାଉଳ ସିଝିଲା ପରେ ଆମେ ଦେବା। ଏବେ କ୍ଷୀରରେ ପାଣି ଦେଇଦେଲି ଆଉ ଚାଉଳ ସିଝିବା ପାଇଁ ଆମେ ଛାଡ଼ିଦେବା। ତିନି ଚାରିଟା ସିଟି ଆସିବା ପାଇଁ ଏବେ ଛାଡ଼ିଦେବା। ଏବେ ପୂଜା ପାଇଁ କ୍ଷୀରି ବସେଇ ଦେଇଛି ଆଉ ଚାଉଳକୁ ଭାଜିକି ତାପରେ ଦୁଇ ଚାରିଟା ସିଟି ଆସିଲେ ଦେଖିବା ଚାଉଳ ସିଝିଗଲା କି ନାହିଁ। ଆଉ ଭୋଗ ପାଇଁ ଆଉ ବରା କରିବି। ବରା ବିରି ବାଟିଦେଲି, ଫୁଲିବା ପାଇଁ ଛାଡ଼ି ଦେଇଛି ବିରି। ତାପରେ ଠାକୁରକୁ ସଜାସଜି କରିବା ଯିବା। ଭୋଗ ପ୍ରିପେୟାର କରିସାରିଲା ପରେ ଅଳ୍ପ ଅଳ୍ପ ସଜାସଜି ହେଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେଇଥିଲି। ଦେଖନ୍ତୁ, ପୁରା ଚାଉଳ ଏବେ ସିଝି ଯାଇଛି ପୁରା। ତାକୁ ଭଲରେ ଏମିତି ଏମିତି ମାସ୍ କରିଦେବା ଗୋଳେଇକି, ତାପରେ ଆମେ କ୍ଷୀର ଦେବା। ଏବେ କ୍ଷୀର ଦେଇଦେଇଛି, ଭଲରେ ଗୋଳେଇବା ଆଉ ଟିକେ ଯେଉଁ ଚାଉଳ ଗୁଡ଼ା ସବୁ ମାସ୍ ହେଇଯିବ ଯେମିତି। ଏବେ ଚିନି ଦେଇଦେବା। ଯେତିକି ମିଠା ଖାଇବେ ସେଇ ଅନୁସାରେ ଚିନି ଦେବେ।
ଏବେ ଭଜା ଡ୍ରାଇ ଫ୍ରୁଟ୍ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା।
କ୍ଷୀରି ଆମର ପୁରା ରେଡ଼ି ହେଇ ଆସିଲାଣି, ପୁରା ବହଳିଆ ବି ହେଇ ଆସିଲାଣି। ଆଉ ଟିକେ କଲର୍ ହେବା ପାଇଁ ମୁଁ ଟିକେ ଘିଅରେ ଚିନି ଟିକେ କାରାମେଲ୍ କରିଛି, ତା ଉପରେ ଦେଇଦେବା, ଆହୁରି ବଢ଼ିଆ କଲର୍ ଆସିବ। ମୁଁ ଚିନିକୁ ମେଲ୍ଟ କରି ଦେଇଦେଲି, ବହୁତ ହି ସୁନ୍ଦର କଲର୍ ଆସିଛି। ଲାଷ୍ଟକୁ ଗୁଜୁରାତି ଗୁଣ୍ଡ ଦେଇଦେବା, ଗ୍ୟାସ୍କୁ ଅଫ୍ କରିଦେବା। ପୂଜା ପାଇଁ କ୍ଷୀରି ପ୍ରସ୍ତୁତ ହେଇଗଲା। ପୂଜା ପାତ୍ରରେ କାଢ଼ିକି ରଖିଦେବା। ଏବେ ଠାକୁରଙ୍କ ପାତ୍ର ନେଇ ଆସିଛି, ଏଥିରେ କ୍ଷୀରି ବାଢ଼ିକି ରଖିଦେବା। ଏବେ ଠାକୁରଙ୍କ ପାଇଁ କ୍ଷୀରି ବାଢ଼ି ରଖିଦେଲି। ଅଳ୍ପ ଡ୍ରାଇ ଫ୍ରୁଟ୍ କଟା ରଖିଥିଲି, ତା ଉପରେ ଦେଇଦେବା। ପୁରା ଚାଉଳ କ୍ଷୀରି ଆମର ପ୍ରସ୍ତୁତ ହେଇଯାଇଛି।
ଝିଅ ଯାଇଥିଲା ମାର୍କେଟ ବାବା ସାଙ୍ଗରେ, କଦଳୀ ଗଛ ଦୁଇଟା ଆଣିଛି ପୂଜାରେ ସଜେଇବା ପାଇଁ ଲଗେଇବାକୁ।
ଆଇଲୁ ଲୋଟସ୍ ଫୁଲ ପୁଣି ଯିବ, ଭୁଲିଗଲା। ବାଟରୁ ନେଇ ଆସିଲେ କଦଳୀ ଗଛ। ଝିଅର ପୁଅର ତାଙ୍କର ଚଲେଇଛନ୍ତି, ଫୁଲ ଛିଣ୍ଡଉଛନ୍ତି ସବୁ, ବାହାର ପେଟାଲ୍ସ ବାହାର କରୁଛନ୍ତି। ପୁଅ ଝିଅ ତାର ଏଥର କହିଛି ରଙ୍ଗୋଲି ବନେଇବ, ମାନେ ଫୁଲରେ ଡେକୋରେଟ୍ କରିବ, ତା ଦାୟିତ୍ୱ ଅଛି। ମୁଁ ବାହାରେ ରଙ୍ଗୋଲି ପକେଇବି, ସିଏ ତାର ଫୁଲରେ ଏଇଠି ଭିତରେ କରିଦେବ। ପୁଅ ତାର ବି ଲାଗିଯାଇଛି ଛିଣ୍ଡେଇବାକୁ ନା, ତାଙ୍କ ସ୍କୁଲରେ ଓନମରେ କରିଥିଲେ ଏମିତି, ସେ ଜାଣିଛି ନା, ସେ ଶିଖିଛି। ବାବୁନ ତାର ସାଇଜ୍କୁ ଛିଣ୍ଡେଇ ଚାଲିଛି ନା, ବାବୁନ ବଢ଼ିଆ କରୁଛି, ଗୁଡ୍ ବୟ। ଏବେ ଯାଉଛୁ ଟିକେ ଲୋଟସ୍ ଫୁଲ ଆଣିନଥିଲୁ, ଲୋଟସ୍ ଫୁଲ ନେଇକି ଆସିବୁ।
ଆଉ କ'ଣ ଆଣିବାର ଥିଲା ମାମୁନି? ଆଉ ଟିକେ ରୋଜ ଫୁଲ ଆଣିବ। ସେ ତାର ସେତିକି ଅଳ୍ପ ଥିଲା, ଛିଣ୍ଡେଇ ଦେଲା। ଆଉ ପୂଜା ପାଇଁ ଅଳ୍ପ ଟିକେ ନେଇକି ଆସିବ ଡିଜାଇନ୍ ନେବା ପାଇଁ। ତ ଧଇଲି ଘୁରେଇକି କଲା।
ये देखो, ये पॉकेट में ऐसे बोले तो ये रिबन टाइप पॉकेट है।
हाँ, रिबन टाइप का है ना।
और एक ये देखो, ये एंकल शेप का है।
70 ଟଙ୍କା କହୁଛନ୍ତି। ବଢ଼ିଆ ହେଇଛି। हाँ, वो भी 20 रुपया है।
हाँ।
ସବୁ 20 ଟଙ୍କା।
ये हिमालय 20 का है।
60 का है।
ये छोटा होना तो देखो, ये 35 का है ये साइज का। बाकी ये साइज का ही है सभी ये साइज।
ବଡ଼।
वही 35, 5
35।
ये सभी वही रेट का है देखो।
हैं, ଏଇଟା ଭଲ ଲାଗୁଛି।
सिक्योर।
ବଢ଼ିଆ, ବହୁତ ସାରା ଜିନିଷ।
ଇଏ ଗୋଟେ ମାର୍କେଟରେ ଫ୍ୟାନ୍ସି ଷ୍ଟୋର୍, ଯେତେବେଳେ ବହୁତ ସାରା ଡେକୋରେଟ୍ ଆଇଟମ୍ ରଖିଛନ୍ତି, ସବୁ କିଛି ରଖିଛନ୍ତି, ଚୁଡ଼ି, କସ୍ମେଟିକ୍ ଜିନିଷ, ଇୟରିଙ୍ଗସ୍।
हाँ, सभी अच्छे हैं, करके भी रख सकते हैं।
हम्म। ଏଠି ବହୁତ ଫ୍ୟାନ୍ସି ଜିନିଷ ବି ରଖିଛନ୍ତି, ଇୟରିଙ୍ଗସ୍, କ୍ଲିପ୍।
ଏଇଭଳିଆ ଡିଜାଇନ୍ ସବୁ, ସାଉଥ୍ ଇଣ୍ଡିଆନ୍ ନେକଲେସ୍ ସବୁ, ଏଟା ବହୁତ ହି ସୁନ୍ଦର ଲାଗେ ଏଠି ଯେତେବେଳେ ଲେଡ଼ିଜ୍ ମାନେ ପିନ୍ଧନ୍ତି।
କେତେ ପ୍ରକାର ଲାଇଟ୍ ଡିଜାଇନ୍, ଭେରାଇଟି। ସେ ଯେଉଁ ଖୋଜୁଥିଲେ ୱାଟର ଲାଇଟ୍, ଏଗୁଡ଼ା ସବୁ ୱାଟର ଲାଇଟ୍।
ବଲ ନେବ ନା?
କ୍ୟାଣ୍ଡେଲ୍, ଏ ମଟକା ଦୀପ ଖୋଜୁଥିଲେ, ମଟକା ଦୀପ, କଦଳୀ ଗଛ ସବୁ, ପୁରା ଫୁଲ ମାର୍କେଟ ତ। ଲୋଟସ୍, ଚମ୍ପା ସବୁ ମିଳୁଛି। ସେ ମାଳ ଗୁନ୍ଥୁଛନ୍ତି। 60 ଟଙ୍କା ଗୋଟେ କହୁଛନ୍ତି, 50 ଟଙ୍କା ଗୋଟେ। ଏଇଟା ନେଇକି ଆସିଲୁ କଦଳୀ ଗଛ ଷ୍ଟାଣ୍ଡ, କଦଳୀ ଗଛ ପୋତିବା ପାଇଁ। ଆଉ କ'ଣ? ସେ ଗୋଟେ ଆସିଗଲାଣି।
ଆମର।
ହଁ, ତମ ବାଣ ଆସିଛି, ଚାଲ।
ଦେଖ।
ହଁ, ଉଠ। ଗନ୍ର ପଟାକାଟା ଆଣିଛି କି ନାହିଁ ଆଗ ଦେଖିଦେଲାଣି। ସେଟା ଡିଜାଇନ୍ ଠାକୁରଙ୍କର ସଜା ହବ। ଦେଖ କେତେ ସୁନ୍ଦର ହଉଛି, ଦେଖୁଛ? ଥାଉ। ନାନା ରଙ୍ଗୋଲି କଲାଣି, ଝିଅ ତାର କରିଦେଲାଣି। ଆମେ ଯାଇଥିଲୁ ମାର୍କେଟ, ତାର ଫୁଲ ରଙ୍ଗୋଲି ବଢ଼ିଆ କରିଦେଇଛି। ଆହୁରି ଫୁଲ ଦରକାର। ଏବେ ଠାକୁରଙ୍କୁ ବସେଇଦେଲୁ, ତଳେ ଚାଉଳ ଦେଇକି, ଏଠି ଠାକୁର ଲାଲି କପଡ଼ା ଦେଇକି, ଲକ୍ଷ୍ମୀ, ଗଣେଶ, ସରସ୍ୱତୀ।
दिवाली आ चुका है।
ବାବୁନୁ ଛିଣ୍ଡେଇ ଚାଲିଛି ଫୁଲ, ଝିଅ ତାର ରଙ୍ଗୋଲି ପକେଇଛି।
ଏଇଟା
ଫୁଲରେ ରଙ୍ଗୋଲି। ବର୍ଷା ଯୋଉ ଆମେ ରଙ୍ଗୋଲି ପକେଇଥିଲୁ, ବର୍ଷା ହେଲା ଜୋରେ, ତାକୁ ଆମେ ଛତା ଦେଇ ଦେଇଛି ଓଦା ହେଇଯିବ ବୋଲି। ତଥାପି ପାଣି ଛାଟୁଛି। ଦେଖିଆ। ବର୍ଷା ହେଉଛି। ଚଉରା ପାଖରେ ପକେଇଥିଲି, ଧୋଇ ହେଇଗଲାଣି। ଘରେ ଝିଅ ପକେଇଛି, ବହୁତ ସୁନ୍ଦର ହେଇଛି ଫୁଲରେ। ଯେ ବର୍ଷା ହେଲେ ବି ଆଉ କିଛି ଟେନସନ୍ ନାହିଁ, ଘର ଭିତରେ ପକେଇଛି, ବଢ଼ିଆ ହେଇଛି। ବହୁତ ସୁନ୍ଦର ଝିଅ କରିଛି। ଝିଅ ତାର ଦୀପ ସଜାଡ଼ୁଛି, ବଳିତା ଦେଉଛି, ତେଲ ଦେବ। ବର୍ଷା ତ ହେଉଛି, ଦୀପ ଲଗେଇ ହେଉନି। ବର୍ଷା କମିଲେ ବାହାରେ ଲଗେଇବା। ଆଉ ପୁରା ଜୋରେ ବର୍ଷା ଚାଲିଛି। କାଲି ବି ହେଇଥିଲା, ଆଜି ବି ହେଲା। କ'ଣ କରିବା, ପୁଅ ମନ ଭାରି ଦୁଃଖ, ବାଣ ଫାଣ ଫୁଟେଇ ପାରିବନି। ଏବେ ପୂଜା ପାଇଁ ବରା ଅଳ୍ପ ଛାଣି ଦେଉଛି। ବରା ଛାଣି ଦେଇକି ପୂଜା କରିବା। ଏବେ ପୁରା ରେଡ଼ି ହେଇଗଲା ପୂଜା କରିବା ପାଇଁ ସବୁ। ଝିଅ ଏଠି ଦୀପ ଜଳେଇ ସାରିଲେଣି। ମୁଁ ସବୁ ରଖିଦେଇଛି ଭୋଗ ପୂଜା ଲଗେଇବା ପାଇଁ। ଏବେ ଦୀପ ଜଳେଇବା, ପୂଜା କରିବା। ଏଠି ଠାକୁରଙ୍କୁ ସଜେଇ ଦେଇଛୁ। ବସ ବାବୁ, ତେଲ ପକେଇଛି।
ଦୁର୍ଗା ପୁରୀ ଏଇଠି ଏଇଠି କରୁଛନ୍ତି, ତାକୁ ମନା କରନା, ମତେ ଦଉନାହାନ୍ତି।
ତମେ ତ କହୁଛ ଫୁଟେଇବ ବାଣ, ଜର ମାଡ଼ିବ। ପୁଅ ଡରୁଛି ବାଣ।
ଘରେ।
ଝିଅକୁ ନାନା କେତେ ସୁନ୍ଦର ପକେଇ ଦେଖ। ଝିଅ ଏଇଠି ଚଉରା ପାଖରେ ଲଗେଇ ଦେଉଛି। ଆମେ ଦୀପ ଲଗେଇ ଦେଇଥିଲୁ, ଏଇଠି କ୍ୟାଣ୍ଡେଲ୍ ଲଗେଇ ଦେଉଛି। ବର୍ଷାରେ ତ ପୁରା ପାଣି ହେଇଯାଇଛି। ମୁଁ କହିଲି କ୍ୟାଣ୍ଡେଲ୍ ଲଗେଇଦେବା। ଏଠି ଲାଇଟ୍ ଲାଗିଛି। ବାବୁନୁ ଖାଲି ଡରୁଛି। ବର୍ଷା ଏତେ ଜୋରେ ହେଲା ଯେ ସବୁ ରଙ୍ଗୋଲି ଧୋଇଲା। ମୁଁ ଅଳ୍ପ ପକେଇଲେ, ବେଶୀ କିଛି ପକେଇଲିନି, ଧୋଇଯିବ ବୋଲି। ଆସି ପୂଜା କରିବା। ତ ଘର ଭିତରଟା ବଢ଼ିଆ ଲାଗୁଛି। ଝିଅ ବହୁତ ହି ସୁନ୍ଦର କରିଛି। ଫ୍ରେଣ୍ଡସ୍, ରେଡ଼ି ହେଇକି ଆସିଗଲୁଣି, ଏବେ ପୂଜା କରିବା। ଏବେ ସବୁ ଝିଅ ଏଠି କ୍ୟାଣ୍ଡେଲ୍ ସବୁ ଲଗେଇ ସାରିଲାଣି। ଦୀପ ଏଠି ଲଗାଉଛି। ଦୀପ ଲଗେଇ ସାରିଲା ପରେ ପୂଜା ଏବେ କରିବା। ବର୍ଷା ତ ହେଉଥିଲା ଜୋରରେ, ଏବେ କମିଛି। ଏବେ ବାହାରେ ସବୁ ରଙ୍ଗୋଲି ତ ପୁରା ଧୋଇ ହେଇଗଲା ପ୍ରାୟ, ଅଳ୍ପ ଅଛି ଏଠି। ଏଠି ଝିଅ ପୁରା କ୍ୟାଣ୍ଡେଲ୍ ଲଗେଇଦେଲା, ଫୁଲ ଡେକୋରେଟ୍ କରିଥିଲା। ଏବେ ଯିବା ପୂଜା କରିବା। ଲାଇଟ୍।
ଜଗତ ସାରେ ଶଙ୍କର।
ଏଠି ଖଇ ପକେଇଦେଲି ଠାକୁରଙ୍କୁ।
କିଏ?
ଏବେ ପୂଜା ସରିଗଲା ଆମର।
ଏହିପରି ଭାବରେ ଆମେ ପୂଜାରେ ଡେକୋରେଟ୍ କରିଛୁ ଦିୱାଲିରେ। ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ତ ଝିଅ କରିଛି ଫୁଲରେ, ବହୁତ ହି ସୁନ୍ଦର ହେଇଛି। ଆଉ ଏଇଠି ସବୁ ଆମେ ପେପରରେ କିଛି ଡିଜାଇନ୍ ସଜେଇଛୁ ଆଉ ଏଠି କ୍ୟାଣ୍ଡେଲ୍ ଲଗେଇ ଦେଇଛୁ।
ଏବେ ପୂଜା ସରିଗଲାଣି, ପୂଜା ସାରି ଦେଇଛୁ। ବରା ଖାଉଛନ୍ତି। ପୂଜା ସରିଗଲା, ଏବେ ଭୋଗ ଲାଗିଥିଲା, ବରା, କ୍ଷୀରି, ମିଠା ସବୁ ବରା ଥୁଆ ଖାଉଛନ୍ତି। ଏବେ ତଳେ ଆମର ଆଣ୍ଟି ଜଣେ କନ୍ନଡ଼, ତାଙ୍କର ପୂଜା କରିଛନ୍ତି। ଏବେ ଯିବି, ତାଙ୍କର କୁମକୁମ ଦିଅନ୍ତି। ଯାଉଛି ତାଙ୍କ ଘରକୁ, କୁମକୁମ ନେଇକି ଆସିବ, ତାଙ୍କୁ ଡାକିକି ଆଣିବୁ ପୂଜା ଦେଖିବା ପାଇଁ। ଆ ଯିବା ବାବୁ, ଆ ଯାଇକି ଆଣ୍ଟି ଘରୁ ଆସିବା। ଧୀରେ ଧୀରେ ଚାଲ, ନିଚେ ଦେଖି ଚାଲ। ବର୍ଷା ହେଇଯାଇଛି ଆଉ ପାଣି। ଚାଲ ଦେଖ, ଚାଲ।
ଏବେ ସେ ଆଣ୍ଟିଙ୍କ ଘରକୁ ତଳକୁ ଆସିଛୁ। ସେ ଏହିପରି ଭାବରେ ପୂଜା କରିଛନ୍ତି। ସେ ସାଉଥ୍ ଇଣ୍ଡିଆନ୍ କର୍ଣ୍ଣାଟକ ଲୋକ। ପୁଅ ତାର ଏଇଠି ଫଟୋ ଉଠାଉଛି ତାଙ୍କ ଘରେ। ତାଙ୍କର ବି ବଢ଼ିଆ ସଜେଇଛନ୍ତି ଏପରି ଭାବରେ।
ଏଠି ଆଉ ଜଣେ ଆଣ୍ଟି ଅଙ୍କଲ ଡାକିଲେ। ଏ ଅଙ୍କଲ ଘରକୁ ଆସିଛୁ। ରାଜସ୍ଥାନୀ, ସେ ହିନ୍ଦୀ ଲୋକ। ଏ ଅଙ୍କଲ ପ୍ରଫେସର ଥିଲେ, ରିଟାୟାର କରିଛନ୍ତି ଏବେ। ସେ ରାଜସ୍ଥାନ ଲୋକ କିନ୍ତୁ। ସେ ଅଙ୍କଲ ଘରକୁ ଯାଇଥିଲୁ, ଆଣ୍ଟି ଘରକୁ, ସେ ବି ଆସିଥିଲେ, ଦିୱାଲି ପାଇଁ ଦେଇଛନ୍ତି। ଭାଗବତ ସବୁ ଲାଙ୍ଗୁଏଜର ଗୀତା ରଖିଛନ୍ତି ସେ, ଭଗବତ ଗୀତା। ଆମେ ଓଡ଼ିଆ ବୋଲି ଆମକୁ ଓଡ଼ିଆ ଆଣିକି ଦେଲେ। ଭୋଗ ପୁରା, ଛୁଆଙ୍କୁ ବିସ୍କୁଟ, ଚିପ୍ସ। ତଳ ଆଣ୍ଟି ଆସିଛନ୍ତି, ତାଙ୍କ ଝିଅ।
ଏବେ ଟିକେ କରିଦେଉଛି ପୁରୀ, ବରା, କ୍ଷୀରି ତରକାରୀ ଟିକେ ଦେବି ତଳ ଆଣ୍ଟି ଘରକୁ। ଆଉ ଦି ଘର ଦେଇକି ଆସିଲିଣି ଭାରି ମିଠା ହେରିକା। ଆଉ ପୁରୀ ଟିକେ ଛାଣିଦିଏ। ପୁଅ କାଲି ବାଣ ଫୁଟେଇବ ବୋଲି ବ୍ୟସ୍ତ ହେଲାଣି, ତାଙ୍କୁ ଦେଇଦିଏ, ଲେଟ୍ ହେଲାଣି, ଖାଇବେ। ହଁ, ଦେବୁ ପିଠା ଆଣିବି। ଏବେ ଯାଉଛୁ ତଳ ଘରେ ଦବାକୁ। ଏଠି ସବୁ ଭୋଗ ସରିଲା, ଲେଟ୍ ହେଇଗଲାଣି, ଦେଇଦେଇକି ଆସିବୁ। ପୁଅ ତାର ଧରିଛି ମିଠା, ନେଇକି ଯିବ। ସମସ୍ତଙ୍କୁ ଦିଆଦିଇ କରିଦେଲି ଭୋଗ। ଲେଟ୍ ହେଲାଣି, ପୁଅ ତାର ବ୍ୟସ୍ତ ହେଉଛି ବାଣ ଫୁଟେଇବ ବୋଲି। ଏବେ ଯିବ ବାଣ ଫୁଟେଇବାକୁ, ରେଡ଼ି କରି ରଖିଛି। ସାନଟା ଉପରେ ହେଇଗଲାଣି ବାବୁ। କ'ଣ ଏଇଟା? ଖେଳନା ଚୁରିଟା, ବାବା ଡରେଇ ଦଉଛି ଖେଳନା ଚୁରିରେ। ଚାଲ ସମସ୍ତେ ଚାଲ, ବାଣ ଫୁଟେଇକି ଆସିବ, ତାପରେ ଖାଇବ। ଆଉ ଏବେ ପୁଅ ଯିବ ବାଣ ଫୁଟେଇବାକୁ। ଚାଲ, ବାଣ ଫୁଟେଇକି ଆସିବ, ଲେଟ୍ ହେଇଗଲାଣି ରାତି। କ୍ୟାଣ୍ଡେଲ ଧରିଛି ମୁଁ ଦିଟା। ଚାଲ। ଚାଲିଛନ୍ତି ବାପା ପେଟି ଧରିକି ବାଣ ଫୁଟେଇବୁ। ଏଠି ତଳକୁ ବାଣ ନେଇକି ପଳେଇ ଆସିଛି ଫୁଟେଇବା ପାଇଁ। ଏବେ ବାବା ଲଗେଇଛନ୍ତି। ଫ୍ରେଣ୍ଡସ୍, ଆଜିର ପୂଜା ସରିଗଲା ଆଉ ଦିପାବଳୀ ସବୁ ବାଣ ଫୁଟା ଫୁଟି କରିକି ଆସିଗଲୁ। ଏବେ ରାତି 12ଟା ଯାଏଁ ଏଠି ଦୀପ ଜଳିବ। ଏଠି ବସିଛୁ ଠାକୁରଙ୍କ ପାଖରେ। ଆଜିର ପୂଜା ସେଲିବ୍ରେସନ୍ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଜି ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ସରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା।